ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଏବେ ମର୍ଣ୍ଣିଂରେ ଆମର ସକାଳୁ ସକାଳୁ ପୂଜା ଆରମ୍ଭ ହେଇଗଲାଣି। ତ ପୂଜା ପାଇଁ ଦେଖିପାରୁଥିବେ, କାଲି ଆଣିଥିଲି ଫୁଲ, ଏଇଠି ଫୁଲ ବାହାର କରାହେଇଛି, ଫୁଲ, ତୁଳସୀ ପତ୍ର, ଏଥିରେ ବି ଫୁଲ ଅଛି। ଏଇଟା ମନ୍ଦିର ପାଇଁ ଆଉ ଏଇଟା ଘର ପାଇଁ, ଦେଖିପାରୁଥିବେ। ଆଉ ସେଇଠି ସବୁ ପୂଜାର ସବୁ ପ୍ରିପାରେସନ୍ କରାହେଇଛି ଆମର ଘରର। ଏଇଠି ପ୍ରସାଦ ଚଢ଼ୁଛି ଆମ ଠାକୁରଙ୍କୁ। କେତେବେଳେ କ'ଣ କେତେବେଳେ କ'ଣ ଚଢ଼ୁଛି, ଆଉ ଏମିତି ନାହିଁ। ହଁ, କେଉଁଦିନ ଚକୋଲେଟ୍ ଚଢ଼ୁଛି, କେଉଁଦିନ ସୁନପାମ୍ପୁଡ଼ି ଚଢ଼ୁଛି, କେଉଁଦିନ ଫଳମୂଳ ଚଢ଼ୁଛି, ନାଇଁ କି ଏଇଠି। ତ ଚାଲନ୍ତୁ, ପୂଜା ହେଇସାରୁ। ତ ଚାଲନ୍ତୁ, ଆଜି ଯାହା ଯାହା କରିବୁ। ତାପରେ ଆଜି ବି କିଛି ଟିକେ ଘର ଦ୍ୱାର ମାନେ ପୂଜା ସରିଲା ପରେ ଏବେ ମାନେ ଖାଇ ପିଇ ନାସ୍ତା ଟିକେ କ'ଣ କରିଦେବୁ। ତାପରେ ଘର ସାଫ ସୁତୁରାରେ ଚାଲିବ, କାହିଁକିନା ଆଜି ରୁଟିନ୍ଟା ଆମର ରହିବ ଘର ୱାଶ୍ ରୁଟିନ୍। ତ ମାନେ ଘର ୱାଶ୍ ମାନେ ଘର କ୍ଲିନିଂ, ମାନେ ଘର ଦୁଆର ସବୁ କ୍ଲିନ୍ କରାହେବ, ମାନେ ଅଳନ୍ଦୁ ଛଡ଼ା ହେବ, ମାନେ ଯେତେ ସାରା ଘରର ଏ ଠୁ ଜେଡ଼୍ ସାରା ସବୁ ସଫାସୁତୁରା ହେବ। କିଚେନ୍ ସଫା ହେବ, ବେଡ଼ରୁମ୍, ହଲ୍ ଆଉ ସବୁ ଯାକ ସଫାସୁତୁରା ହେବ, ସବୁ ଧୁଆଧୁଇ ହେବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ଦେଖିଦିଅନ୍ତୁ ଆମ ଠାକୁରଙ୍କୁ। ମାନେ ଆଜି ଆମ ଘରେ କ'ଣ ସବୁ ଚାଲିଛି।
ସାଙ୍ଗମାନେ ଦେଖନ୍ତୁନି, ଦେଖନ୍ତୁନି ସାଙ୍ଗମାନେ।
ଉପରେ ଚାଲିଛି ପୋଛା ପୋଛି ଆଉ ଅଳନ୍ଦୁ କାଢାକୁଢି ସବୁ ଚାଲିଛି, ପଙ୍ଖା।
ସାଙ୍ଗମାନେ, ଯଦି ଏଇଠି ଖାଲି ପଙ୍ଖା ନଗା ହେଇଗଲା, ଏଇଠୁ କଟିଦିଏ, ତଳକୁ ପଳେଇଯିବ।
ଆଉ ଏଇଠି ସବୁ ସଫା ହଉଛି। ଏଇଠି ଆମର ଏଇଟା କ୍ଲିନ୍ କରା ହେଇସାରିଲାଣି। ଆଉ ତାପରେ ଏଇଠି ଝିଅ।
ସାଙ୍ଗମାନେ, ଆମ ଲୋକକୁ ଇଗ୍ନୋର କରି ଏଇଟା ପୁଷା ସାର୍ଟ ପିନ୍ଧି ପକଉଛି।
ହଁ, ଆଉ ଇଏ ଏଠି ମୋ ଝିଅ ହେ ଭିତରେ କ'ଣ କ'ଣ ସାମାନ ସବୁ ରଖି ସାରିଲୁଣି ସେଟା। ଆଉ ଏଇ ଟେବୁଲଟା ଆମର ଆଣା ହେଇଛି। ଏଇ ଟେବୁଲଟା ସେଟା ଆର ଘରେ ଥିଲା ଆମର, ମାନେ ପଙ୍ଖା ପୁଙ୍ଖି ପୋଛା ପୋଛି କରିବା ପାଇଁ ସବୁ, ମାନେ ଉଞ୍ଚା ହାଇଟ୍ ଟିକେ ଦରକାର ନା। ତ ଦେଖିପାରୁଥିବେ, ଏମିତି ଗୋଟେ ଟେବୁଲ, ଏଇଟା କୁଲର ସଫା ହବ।
ସାଙ୍ଗମାନେ, କେତେ ଆମ ୟୁଜ
ଏଇଟା ସବୁ ଆମ ନୂଆ ଜିନିଷ ଗୁଡ଼ା ସବୁ ରଖା ହେଇଛି ନାଇଁ? ଫଟାଫଟ କରିବା, ନହେଲେ ଭିଡ଼ିଓ ବଡ଼ ହେଇଯିବ। ହଁ, ବାସ୍। ହଁ, ଏଇଠି।
ସାଙ୍ଗମାନେ, ଜଲ୍ଦି ଦେଖି ଦିଅନ୍ତୁ, ଖାଲି ଦେଖି ଦିଅନ୍ତୁ, ଭିଡ଼ିଓ ବଢିଯିବ।
ଆଉ ଏଥିରେ ସବୁ ଅଛି, ଏଇଟା ସବୁ ବଡ଼।
ୟା ଭିତରେ କଣ ଅଛି?
ହଁ, ଏଇଟା ଜାରଟା। ହଁ, ବାସ୍ ରଖ। ଆଉ ଏଇଠି ସବୁ ସାମାନ ଅଛି ଆମର। ଏଇଟା ବି ଗୋଟେ ଏଇ ଡ୍ରିଙ୍କ ମେସିନ୍ଟା ଆଣା ହେଇଥିଲା। ଏଇଟା ଏମିତି ଆଣିକି ମୋ ହବିଙ୍କୁ କିଛି ଜଣା ନଥିବ, ହେଲେ ସବୁ ଅର୍ଡ଼ର କରିଦେବେ। ଏଟା ଗୋଟେ ଆଣିଛନ୍ତି ଯେ ଏଇଟା କାଠର ହୋଲ୍ଡ କରିବା ପାଇଁ। ଆଉ ମୁଁ କ୍ୟାନସଲ୍ କରିପାରିଲିନି, କାହିଁକିନା ମୁଁ ଜାଣିନଥିଲି। ମୁଁ ଭାବିଲି କାନ୍ଥ ହେବ, ବାକି କାନ୍ଥରେ ଅଳ୍ପ ହେବ, ମାନେ ବେଶୀ ହେଇପାରିବନି। ଆମକୁ ଜଣା ନାହିଁ, ହେଲେ ଏଇଟା ପଡ଼ିଲା ଅନଲାଇନ୍ ମଗେଇକି। ଆଉ ସେଇଟା ମୋ ପୁଅର ଖେଳଣାଟା। ଆଉ ଏଇଟା ସବୁ ଇଏ ଗୁଡ଼ା, ଏଇଟା ମୋ ପୁଅର, ସେଇଟା ଭିଏନ୍ଟା ନା ଏଇଟା କ'ଣ କହୁଛନ୍ତି ରେ? ଏସବୁ ତାର ସେ ଡ୍ର ଭିତରେ ରହୁଛି। ଆଉ ଏଇ ଡ୍ରେସିଂ ଟେବୁଲଟା ବି ସଫା ହେଇଛି। ଏଗୁଡ଼ା ସବୁ ଏଇଠି ପକା ହେଇଛି। ହଁ, ଏଇ ଭିତରଟା ସବୁ ସଫା ହେଇଯାଇଛି। ଏଇଠି ସବୁ ସଫା କରାହେଇଯାଇଛି। ଗୋଟେ ଗୋଟେ କରି ସେଠି ସଜା ହେଇକି ରଖାହବ। ଏଇଠି ଧୁନ୍ଦୁଲା ଧୁନ୍ଦୁଲା ପଳେଇ ଆସୁଛି ମଝି ମଝିରେ। ଆଉ ଏଗୁଡ଼ା ସବୁ ଏମିତି ସଫା ହେଇଛି। ଏଗୁଡ଼ା ସବୁ ଆମେ କାଚ ଫାଚ ସବୁ ସଫା କରିସାରିଲୁଣି, କ୍ଲିନ୍ କରିସାରିଲୁଣି। ଆଉ ଏତିକି ସବୁ ଆମର ସବୁ ଧୁଆ ହେବ ଏରା ସବୁ ପରେ, କାହିଁକିନା ନୂଆ ଘରକୁ ଆସିଲା ଦିନ ଆଉ ସଫାସୁତୁରା ହେଇନଥିଲା। ଆଉ ଏଥିରୁ ଅଧା ଯୋଉରା ଯୋଉରା ଆମେ ୟୁଜ୍ କରୁଛେ, ତାକୁ ରଖିବୁ, ଯୋରା ଯୋରା ୟୁଜ୍ କରାହେଉନି ତା ଫୋପଡ଼ା ହେବ ଏଗୁଡ଼ା। ଆଉ ଏଥିରେ ଗୁଡ଼େ ଅଛି, ଏରା ଡଲ୍ ଫଲ୍ ଗୁଡ଼ା ସବୁ ସଫା ହେବ। ତାପରେ ସବୁ ଘରଟା ପୁରା କ୍ଲିନ୍ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। କିଚେନ୍ କାମ ଚାଲିଛି, ଡବା ଡୁବି ସଫାସୁତୁରା। ଏବେ ଆଜି କିଚେନ୍ଟା ବି ସଫା କରାହେଉଛି। ଆଉ ବେଡ଼ରୁମ୍ ଦୁଇଟା ଯାକ ସଫା କରା ହେଇସାରିଲାଣି। ସବୁ ଯାକ ପୁରା କ୍ଲିନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଘରର ଇଏଟା ଦେଖେଇବି ପଛରେ, ରୁମ୍ର ଟୁର୍ଟା କରିବି, ହୋମ୍ ଟୁର୍। ତ ଆଗେ ଆଜି କେମିତି ସବୁ ସଫାସୁତୁରା ହେଲା ସବୁ କରିବୁ। ଚାଲନ୍ତୁ, ମୁଁ କରିସାରେ ସବୁ, ତାପରେ ଆପଣମାନଙ୍କ ସାଥେ ଦେଖାଉଛି।
କେତେ ଅଏଲି ଅଏଲି ହେଇଛି, ତେଲ ଟିକେ ମାରିକି ଗରମ ପଡ଼ିବ। ଏବେ ଅଏଲି ଅଏଲି।
ଆରେ, ଆମେ ଆସିଲା ଦିନ ସଫାସୁତୁରା ହେଇନଥିଲା ନା?
ନାଇଁ, ମଝିରେ ଦିଥର କରି
ଦିଥର କରାହେଇଥିଲା। ଆଉ ଦୀପାବଳି ତ ଆମେ ସିଆଡ଼େ ପଳେଇଥିଲୁ, କାଇଁ ସଫାସୁତୁରା ହେଇଥିଲା କି?
ଛତି ହେଇଯାଇଥିଲା। ନାଇଁ, ହେଲେ କରାହେଇକି ଦିଆ ହେଇଥିଲା।
କରିକି ଯାଇଥିଲେ, ହେଲେ ବି କଣ ହବ, 8 ଦିନ ଯେତେ କଲେ ବି ତ ମଇଳା ହବ। ମାସକୁ ଗୋଟେ ଥର ଦୁଇଥର ଏମିତି ସଫା କରିବାକୁ ପଡ଼ିବ। ବାସ୍, ମୁଁ କରିସାରିଲି। ସବୁ ସଫା ହଉଛି ଦର୍ପଣ ଫର୍ପଣ ବାଥରୁମରେ। ଏଇଠି ଆମର ବାହାରେ ଗୁଡ଼ା ହଉଛି, ଏଇଟା ୱେଲକମଟା। ଆଉ ଯେତିକି ସବୁ ଫୁଲ ଫୁଲ ଏଥିରେ ସବୁ ବାଲ୍ଟିରେ ଫୁଲ ଏଠି ତଳେ ପୋଡ଼ା ହେଇଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏତିକି ସବୁ ଆମର ଘରର ଇଏ। ପାଣି ଲାଗିଛି, ପୋଛା ହବ।
ଏଇଟା ଆମ ଘରେ ଉଳା ହଉଛି, ଏଇଟା ବାହାରେ ଉଳା ହଉଛି, ଏଇଟା ଘରେ ଉଳା ହଉଛି। ଏଇଟା ଦିଟା, ଏଇଟା ଗୋଟେ, ତିନିଟା ନେ ଏଇଠି। ଆଉ ସବୁ ଏଥିରେ ସବୁ ବାଲ୍ଟି ଭିତରେ ଦେଖିପାରୁଥିବେ ସବୁ ଫୁଲ ଫୁଲି। ଏଇଠି ଏଥିରେ ସବୁ ଫୁଲଦାନୀ ସବୁ ପଡ଼ିଛି, ସବୁ ୱାଶ କରାହଉଛି। ଏପଟେ ଏମିତି ପଡ଼ିଛି ସବୁ। ଚାଲନ୍ତୁ, ସବୁ କରିସାର ସଫା କରିବା। ମାଜୁଛି ବସିକି, ବାଥରୁମରେ ପଶି ଯାଇଛି। ଆଉ ସେଇଟା ବି ବାସନ ଗୋଟେ ଦେଖେ ତ, ଏଇଟା ଏଇ ଧୁଆ ହବ। ଆଜି କେତେଟାରୁ କେତେଟା ହେଲାଣି କାମ? ଆଜି ଆମେ ସକାଳ 12ଟାରୁ କରୁଥିଲେ, ଆଜି କେତେ ଟାଇମ୍ ହେଲାଣି? 11ଟା 12ଟା ଖଣ୍ଡେ ହବ।
3:30 ହେଇଗଲାଣି।
3:30 ହେଇଗଲାଣି। ମାନେ ସକାଳ 11ଟା, 11:30ଟାରୁ କଲୁନୁ, ଖାଲି ରୁଟି ଖାଇ ଦେଇଥିଲୁ, ଭଜା ଖାଇ ଦେଇଥିଲୁ। ତାପରେ ଏବେ 12ଟା 1ରେ ଖାଇଲୁ ଖାଇବା ନା ଭାତ।
1:30ରେ ଲଞ୍ଚ କଲୁ।
ହଁ, 1:30 ଲଞ୍ଚ କଲୁ। ତାପରେ ପୁଣି ଲାଗିଗଲୁ କାମ ପାଇଟିରେ। ପୁରା ଘର ପୁରା କ୍ଲିନ୍ ହେଲା ଆମର ଆଜି ନା। ଆଉ ଏରା ସବୁ ଡବା ଡୁବି ଥୋଇଛି, ଏଇଟା ମୋର ସବୁ। ଆଉ ଧୁଆ ହେଲା। ଆଉ ଇଆଡ଼େ ଶୁଖୁଛି ସବୁ ଫୁଲଦାନୀ।
ଦେଖିଦଉଛି।
ବେଶୀ ବଡ଼ ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେବେ ମୋର ଘରର ରୁଟିନ୍ ମୁଁ ଆପଣମାନଙ୍କ ସାଥେ ସେୟାର କରିନି କି ମୁଁ ଘରେ କ'ଣ କ'ଣ କାମ କରେ। ତ ଆଜି ମୋର ଏତିକ ଯେତିକ ସବୁ ଘରର ରୁଟିନ୍ ମୁଁ ଆଜି ଆପଣମାନଙ୍କୁ ସେୟାର କଲି। ତମ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କାହିଁକି ନା ପୁରା ଘର ଆଜି କ୍ଲିନ୍ କରାହେଇଛି, କିଚେନ୍ ସବୁ, ବେଡରୁମ୍ ଆଉ ସବୁ ରୁମ୍ ସଫା ହେଇଛି, ବାହାର ସବୁ ବାହାର କବାଟ ଗୁଡ଼ା ସଫା ହେଇଛି ନା ହେଇଯିବ। ତ ପୁରା ଆଜିର ରୁଟିନ୍ ମୋର ରହିବ ଘର ସଫା ସାଫ ସୁତୁରା।
तुम जानते हो कि मैं किसी की भी बॉडी के अंदर सोचती हूँ, बना सकती हूँ।
ତ ଆଜି ତ ମୋର ସରିବ ଲାଗୁଛି, 3ଟା ହେଇଛି, 3ଟା 3:30 ହେଇଗଲାଣି, ଏବେ ଲାଗୁଛି 5ଟା ହେଇଯିବ। ମୋର ସବୁ କାମ ସରୁ, ଆପଣମାନଙ୍କୁ ମୋ ଭିଡ଼ିଓଟା ମୁଁ ସେୟାର କରିବି, ଦେଖିବେ ମୋର କେମିତି କ'ଣ ସବୁ ମୁଁ କରିଛି।
ଏ ଭିଡ଼ିଓ ଖାଲି ଯିବ ଘର କ୍ଲିନିଂ।
ହଁ, ଘର କ୍ଲିନିଂରେ। ଆଉ ହୋମ୍ ଟୁର୍ଟା ଟିକେ କରିଦେବା। ଆମେ ସଫାସୁତୁରା କରିସାରିଲା ପରେ ଆମ ଘରଟା କେମିତି ଲାଗୁଛି। ଚାଲନ୍ତୁ।
से जानते हैं, मैंने आपकी पर्सनालिटी Confident, reckless, irresponsible, self obsessed और लड़कियों से सर।
क्लीन करा। अरे अरे अरे, अटक गया रे। अरे ना, मिट्टी
तो सिग्नल को जैम करो।
क्लीन करना पड़ेगा ये तीनों
आप हमारी बात नहीं समझ रहे, तुम नहीं समझ रहे। तुम्हें और तुम्हारे साथियों को साफ साफ बता देना चाहता हूँ कि मैं कैप्टन हूँ और तुम मेरी टीम में हो, समझ गए? लगता है तुम्हारे स्कूल के गेम में कोई कैप्टन नहीं था। क्यों विक्रम? नहीं ऑफिस में क्या मैं तो बस किताबी कीड़े की तरह पढ़ाई करता रहा और 15 साल बाद 21वीं सदी का सबसे ब्रिलियंट दिमाग हूँ और इस दुनिया की सबसे खूबसूरत लड़की मेरे साथ है। और खास बात तो यह है कि मेरे स्कूल का जो कैप्टन था, वो आज मेरे सामने खड़ा होकर मेरी मदद मांग रहा है और मैं उसकी बिल्कुल भी मदद नहीं करने वाला।
ଏଇଥିରେ ରଖିଦବୁ ବେଟା, ଡବାରେ ଜିନିଷ ଅଛି ହେଲା। ଆଉ ହେ ନାଳିର ଏବେ ଯାକେ କାମ ସରିନି। ଏବେ ଫ୍ରିଜର ଇଏଗୁଡ଼ା ସବୁ ଧୁଆ ହଉଛି, ଏଗୁଡ଼ା କାଚ ଗୁଡ଼ା ଆଉ ଗୋଟେ ବାହାରକୁ ପଳେଇଲାଣି। ହାତରୁ ଇଏ ହେଇଯିବ, ଭଲ ଲାଗୁଛି।
କେତେ କାମ କରିବାକୁ ପଡ଼ିଲା ଆଜି।
ଏତିକି ହେଲା, ପୁଣି ଏଇ ଗୋଟା ଗୋଟେ ଗଛ ଆଇଲା ଏଟା। ଏଇଟା ସବୁ କୋଉଠୁ କାଢିଛି ଏରା?
ଫ୍ରିଜର।
ଆଜି ଫ୍ରିଜ ବି କ୍ଲିନ୍ ହେଇଗଲା, ବାସନ ବାକି ଅଛି। ହେଇଛି ନା ହେଇଛି?
ଜଲ୍ଦି ଜଲ୍ଦି ଜଲ୍ଦି।
साफ सुथरा है ना थोड़ा।
କ୍ଲିନ୍ କରାହେଇଛି। ଏବେ ଯାଉଛି ତରକାରୀ କରୁଛି, ମାନେ ସଜନା ଛୁଇଁ ଆଳୁ ତରକାରୀ ହବ ବେସର ବଟା ଦେଇକି। ଆଉ ଏମିତି କିଛି ଆଜି ସଫାସୁତୁରା କରାହେଲା। ଏଗୁଡ଼ା ସବୁ ମାନେ ଆମକୁ ଲାଗିଗଲା 6:30, ମାନେ 7ଟା ବାଜିଗଲା। ଏବେ ଗାଧା ଗୁଧି କରିକି ରୋଷେଇ ଏବେ ଡିନର ବନେଇଲୁ। ମାର୍କେଟ ଯାଇଥିଲି, ମାର୍କେଟରୁ ଟିକେ ପୋଟଳ ଆଉ ସଜନା ଛୁଇଁ, ଟମାଟୋ, ଟିକେ ପରିବା ଧରିକି ଆସିଲି।
ବେଗନ,
ଆସିକି ଏବେ ରୋଷେଇ କରୁଛି। ଆଉ ଏମିତି ସବୁ ଯାକ ଏମିତି ସଫା ହେଇଛି ଆମର। ତ ଚାଲନ୍ତୁ, ଅର ଡିନର କଲା ବେଳେ ପୁଣି ଆପଣଙ୍କ
ଦେଖିବା ଆଜି ସାଙ୍ଗମାନେ, ଦେଖ ମୋ ମମି ଆଉ ମୁଁ, ଆମ ଦିଦି ଦେଖ କେମିତି ସଫା କରିଦେଇଛି। କହିବ କମେଣ୍ଟରେ କେମିତି ହେଇଛି।